ଜୀବନର କଷ୍ଟ ବୁଝିବାକୁ ଚାହୁଁଛନ୍ତି? ତାହେଲେ ବାପାଙ୍କ କାନ୍ଧରେ ଥିବା ପରିବାରର ବୋଝକୁ ଥରେ ନିଜ କାନ୍ଧରେ କାନ୍ଧେଇବାକୁ ଚେଷ୍ଟା କର, ଜାଣିପାରିବ କଷ୍ଟ କ'ଣ। ସତରେ କ'ଣ ବାପା ମା ବୁଢ଼ାବୁଢ଼ୀ ହୋଇଗଲେ ପୁଅ ବୋହୂ ଉପରେ ବୋଝ ହୋଇଯାଆନ୍ତି? ଝିଅର କ'ଣ ବାପା ମାଙ୍କ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ଖାଲି ପୁଅର କର୍ତ୍ତବ୍ୟ? ଅସୁବିଧା ସମୟରେ ସାହାଯ୍ୟ ମାଗିବା କିଛି ଭୁଲ ନୁହେଁ, କିନ୍ତୁ ବାରମ୍ବାର ସାହାଯ୍ୟ ମାଗିଲେ ତାହା ଅନ୍ୟ ନଜରରେ ତୁମକୁ ଛୋଟ ବନେଇଥାଏ। କାହା ଉପରେ ଥରେ ବିଶ୍ୱାସ ଭାଙ୍ଗିବା ପରେ ତୁମେ ରାଣ ଖାଅ କି ବିଷ ଖାଅ, କୌଣସି ଫରକ ପଡ଼ିନଥାଏ। ନୀରବତା କେବେ ବିନା କାରଣରେ ଆସିନଥାଏ। କିଛି କଷ୍ଟ ଏମିତି ହୋଇଥାଏ କି ସ୍ୱର ମଧ୍ୟ ଛଡ଼େଇ ନିଏ। ଜୀବନର ଏକ ନିରାଟ ସତ୍ୟ, ମୃତ୍ୟୁର ବହୁତ ବାଟ ଥାଏ, କିନ୍ତୁ ଜନ୍ମର ଏକମାତ୍ର ମା ହିଁ ଥାଏ। ଯିଏ ସତ୍ୟକୁ ସତ୍ୟ ଏବଂ ମିଛକୁ ମିଛ କହିବାର ସାହସ ରଖିଥାନ୍ତି, ତାଙ୍କ ଜୀବନରେ ସମ୍ପର୍କ ସେତେ କମ୍ ଥାନ୍ତି। ଅନ୍ୟକୁ ଆଇନା ଦେଖେଇବା ପୂର୍ବରୁ ଥରେ ନିଜେ ଦେଖିବା ଭଲ। ସବୁବେଳେ ଅନ୍ୟମାନେ ଭୁଲ ହୋଇନଥାନ୍ତି, ବେଳେବେଳେ ଆମେ ବି ଭୁଲ ହୋଇଥାଉ। ଆପଣ ଯେତେ ଭଲ ହୋଇଥାନ୍ତୁ ଆଉ ଯେତେ ଭଲ କାମ କରନ୍ତୁ ନା କାହିଁକି, କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣଙ୍କୁ ଯିଏ ଖରାପ ଭାବିଛି ସେ ମଲା ଯାଏଁ ଖରାପ ଭାବିବ। କାହିଁକି ନା କାହାର କୁତ୍ସିତ ଭାବନାର କୌଣସି ଉପଚାର ନାହିଁ। କ୍ରୋଧ, ଘୃଣା ଏବଂ ଈର୍ଷା ଏସବୁ ସ୍ଲୋ ପଏଜନ୍ ଭଳି ହୋଇଥାଏ। ଏସବୁ ଆମେ ନିଜେ ପିଇଥାଉ ଆଉ ଭାବୁଥାଉ ଅନ୍ୟ କେହି ମରିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।